Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ମୋର ଗୋଟିଏ ଭିଡ଼ିଓ ଦେଖି ଆପଣମାନେ ଜାଣିସାରିଥିବେ ଯେ ଡବ୍ଲ୍ୟୁଡବ୍ଲ୍ୟୁଇରେ ପ୍ରତ୍ୟେକ ମ୍ୟାଚ୍ କେତେ ଖତରନାକ ହୋଇଥାଏ। ତେବେ ଏହି ଭିଡ଼ିଓଟିକୁ ଯଦି ଆପଣମାନେ ମିସ୍ କରିଛନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଏବେ ଯାଇ କ୍ଲିକ୍ କରନ୍ତୁ ଏବଂ ସେହି ଭିଡ଼ିଓଟିକୁ ଆପଣମାନେ ସହଜରେ ମଧ୍ୟ ଦେଖିପାରିବେ। ତେବେ ଡବ୍ଲ୍ୟୁଡବ୍ଲ୍ୟୁଇରେ ପ୍ରତ୍ୟେକ ମ୍ୟାଚ୍ ଖତରନାକ ହେବା ପଛରେ ପ୍ରତ୍ୟେକ ସୁପରଷ୍ଟାରଙ୍କର ମଧ୍ୟ ହାତ ରହିଛି, କାରଣ ଯଦି ଗୋଟିଏ ସୁପରଷ୍ଟାର ଭଲ ମୁଭ୍ ପରଫର୍ମ ନ କରେ, ତେବେ କୌଣସି କ୍ଷେତ୍ରରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଖତରନାକ ମ୍ୟାଚ୍ ଗୁଡ଼ିକ ଦେଖାଯିବ ନାହିଁ। ତେବେ ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ସୁପରଷ୍ଟାରଙ୍କର ଭିନ୍ନ ଭିନ୍ନ ଫିନିସର ମୁଭ୍ ରହିଥାଏ। ତେବେ ଆଜିର ଏପିସୋଡ଼ରେ ଏମିତି ପାଞ୍ଚଟି ଫିନିସର ମୁଭ୍ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ କି ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଖତରନାକ ହୋଇଥାଏ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ଲିଷ୍ଟର ପ୍ରଥମ ଖତରନାକ ମୁଭ୍ଟି ହେଲା ପାଇଲ୍ ଡ୍ରାଇଭର। ତ ସାଙ୍ଗମାନେ, ପାଇଲ୍ ଡ୍ରାଇଭର କହିଲେ ଗୋଟିଏ ସାଧାରଣ ଫିନିସର ମୁଭ୍ ନୁହେଁ, ଏହା ବହୁତ ଖତରନାକ ମୁଭ୍ ଅଟେ, କାରଣ ଏହି ମୁଭ୍ ଜରିଆରେ ଜଣେ ସୁପରଷ୍ଟାରର ମସ୍ତିଷ୍କରେ ଅଧିକ ପ୍ରଭାବ ପକାଇଥାଏ। ସାଧାରଣତଃ ପାଇଲ୍ ଡ୍ରାଇଭର ବହୁତ ପ୍ରକାରର ଦେଖାଯାଇଥାଏ, ଯେମିତିକି tombstone pile driver, package pile driver, ଏହିପରି କେତେ ଗୁଡ଼ିଏ। ଥମ୍ବଷ୍ଟୋନ୍ ପାଇଲ୍ ଡ୍ରାଇଭରଟି ବର୍ତ୍ତମାନ କେନ୍ ଏବଂ ଅଣ୍ଡରଟେକର ବ୍ୟବହାର କରୁଛନ୍ତି ଏବଂ ପ୍ୟାକେଜ୍ ପାଇଲ୍ ଡ୍ରାଇଭରକୁ ଆଗରୁ କେଭିନ୍ ଓୱେନ୍ସ ବ୍ୟବହାର କରୁଥିଲେ, କିନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ଏହାକୁ ଖତରନାକ ମାନି ବ୍ୟାନ୍ କରିଦେଇଥିଲା। ନମ୍ବର 2, ଫେସ୍ ବାଷ୍ଟର। ସାଙ୍ଗମାନେ, ଫେସ୍ ବାଷ୍ଟର ମୁଭ୍ଟି ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ପରିଚିତ ଅଟେ, କାରଣ ଏହି ମୁଭ୍ଟିକୁ ବହୁତ ଜଣ ସୁପରଷ୍ଟାର ବ୍ୟବହାର କରନ୍ତି। ସାଧାରଣତଃ ଫେସ୍ ବାଷ୍ଟର ମୁଭ୍ ବହୁତ ପ୍ରକାରର ଦେଖାଯାଇଥାଏ, ଯେମିତିକି ଆରକେଓ, କର୍ବ ଷ୍ଟମ୍ପ, F5, ଏମିତି ଅନେକ ଗୁଡ଼ିଏ ମୁଭ୍। ତେବେ ଏହି ମୁଭ୍ ଗୁଡ଼ିକୁ ଡବ୍ଲ୍ୟୁଡବ୍ଲ୍ୟୁଇର ସୁପରଷ୍ଟାର ମାନେ ବ୍ୟବହାର କରନ୍ତି, କିନ୍ତୁ ଏହି ମୁଭ୍ ଗୁଡ଼ିକ ବହୁତ ଖତରନାକ ହୋଇଥାଏ, କାରଣ ଏହି ମୁଭ୍ ଜରିଆରେ ଜଣେ ସୁପରଷ୍ଟାରର ମୁହଁରେ ଅଧିକ ପ୍ରଭାବ ପକାଇଥାଏ। ନମ୍ବର 3ରେ ହେଲା ସ୍ପିୟର। ସାଙ୍ଗମାନେ, ସ୍ପିୟର କହିଲେ ମିଡ୍ ଏୟାର ଫିନିସର ଅଟେ ଏବଂ ଏହାର ପ୍ରକୃତ ନାମ ହେଉଛି ସୋଲ୍ଡର ହୁକ୍। ଏହି ମୁଭ୍ଟିକୁ ପ୍ରଥମେ ଗୋଲ୍ଡବର୍ଗ ବ୍ୟବହାର କରିଥିଲେ ଏବଂ ଏହାର ନାମକରଣ ସ୍ପିୟର ହୋଇଥିଲା। ତେବେ ଏହି ମୁଭ୍ଟି ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଖତରନାକ। ବର୍ତ୍ତମାନ ଏହି ମୁଭ୍ଟିକୁ ରୋମନ ରେନ୍ସ, ବବି ଲାସଲି, ଏଜ୍, ଗୋଲ୍ଡବର୍ଗ ଏହିପରି କେତେ ଗୁଡ଼ିଏ ସୁପରଷ୍ଟାର ବ୍ୟବହାର କରୁଛନ୍ତି। ନମ୍ବର 4, DDT। ସାଙ୍ଗମାନେ, DDT ମୁଭ୍ଟିକୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଜଣ ସୁପରଷ୍ଟାର ବ୍ୟବହାର କରନ୍ତି, ତାଙ୍କର ସିଗ୍ନେଚର ମୁଭ୍ ହେଉ ଅଥବା ଫିନିସର ମୁଭ୍ ଆକାରରେ, କାରଣ ଏହି ମୁଭ୍ଟିକୁ ଦେବା ପାଇଁ ବହୁତ ସହଜ ହୋଇଥାଏ। ଏହାଛଡ଼ା ଏହି ମୁଭ୍ଟି ସହଜ ହେବା ସହିତ ମଧ୍ୟ ବହୁତ ଖତରନାକ ହୋଇଥାଏ, କାରଣ ଏହି ମୁଭ୍ ଜରିଆରେ ଜଣେ ସୁପରଷ୍ଟାରର ମୁହଁରେ ଅଧିକ ପ୍ରଭାବ ପକାଇଥାଏ। ସାଙ୍ଗମାନେ, DDT ବହୁତ ପ୍ରକାରର ଦେଖାଯାଇଥାଏ, ଯେମିତିକି Dirty Deeds, Glorious DDT, Future Shock DDT, Rope Hung DDT, ଏହିପରି ଅନେକ ଗୁଡ଼ିଏ। ନମ୍ବର 5, ପେଡିଗ୍ରି। ସାଙ୍ଗମାନେ, ପେଡିଗ୍ରି ଭିନ୍ନ ଧରଣର ଏକ ଫେସ୍ ବଷ୍ଟର ପରି ମୁଭ୍ ଅଟେ। ତେବେ ଏହି ମୁଭ୍ଟିକୁ ବର୍ତ୍ତମାନ ଟ୍ରିପୁଲ୍ ଏଚ୍ ବ୍ୟବହାର କରୁଛନ୍ତି, କିନ୍ତୁ ଏହି ମୁଭ୍ଟିକୁ ଆଗରୁ ସେଥ୍ ରୋଲିନ୍ସ ମଧ୍ୟ ବ୍ୟବହାର କରୁଥିଲେ। ଗୋଟିଏ ସମୟରେ ଏହି ଫିନିସର ମୁଭ୍ଟିକୁ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ବ୍ୟାନ୍ କରିଦେଇଥିଲା, ଫଳରେ ଟ୍ରିପୁଲ୍ ଏଚ୍ ଏହି ମୁଭ୍ରେ କିଛି ପରିବର୍ତ୍ତନ ଆଣିଥିଲେ। ତେଣୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏହି ମୁଭ୍ଟିକୁ ଖତରନାକ ମୁଭ୍ର ଆଖ୍ୟା ଦିଆଯାଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିରେ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଡବ୍ଲ୍ୟୁଡବ୍ଲ୍ୟୁଇର ଅପଡ଼େଟ୍ ଏମିତି ଖାଣ୍ଟି ଓଡ଼ିଆ ଭାଷାରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।